ଭିଜିଲାନ୍ସ ପଞ୍ଝାରେ ଡିଭିଏଫ୍ କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁ 6 ଲକ୍ଷ ଟଙ୍କା ନେଇ ଆସୁଥିବା ସମୟରେ ବଘିଆପଡ଼ା ଅଞ୍ଚଳରେ ଧରିଲା ଭିଜିଲାନ୍ସ। ଏତେ ଟଙ୍କା ଧରି କୁଆଡ଼େ ଯାଉଥିଲେ ତାର ତଦନ୍ତ କରୁଛି ଭିଜିଲାନ୍ସ। ବୌଦ୍ଧ ଏସ୍ପିଙ୍କ ସ୍ୱତନ୍ତ୍ର ଟିମ୍ର କନେଷ୍ଟବଳ ଥିଲେ ହରିଶ୍ଚନ୍ଦ୍ର। ମୋଟାଙ୍କର ଟଙ୍କା କାରବାର ନେଇ ପୂର୍ବରୁ ସୂଚନା ପାଇଥିଲା ବୌଦ୍ଧ ଭିଜିଲାନ୍ସ। ହରିଶ୍ଚନ୍ଦ୍ର ସାହୁ ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ପେଞ୍ଜାବଳି ଗ୍ରାମରୁ ଗଞ୍ଜେଇ ଚାଷକୁ ସୁରକ୍ଷା ଦେବା ପାଇଁ ଗାଁ ଲୋକଙ୍କଠାରୁ 6 ଲକ୍ଷ ନଗଦ ଟଙ୍କା ନେଇ ଆସୁଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଛପି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିନେଇଥିଲା। ଜଣେ କନେଷ୍ଟବଳ ଏତିକି ମାତ୍ରାଧିକ ଟଙ୍କା କାରବାର କାହା ଛତ୍ରଛାୟାରେ କରୁଥିଲେ? ବୌଦ୍ଧ ଏସ୍ପି ସମ୍ପର୍କରେ ଅବଗତ ଥିଲେ କି? ପୂର୍ବରୁ ଏ କନେଷ୍ଟବଳଙ୍କ ନାମରେ ଜଣେ ଫରେଷ୍ଟ ଗାର୍ଡଙ୍କୁ ଗୁଳି ମାରିଥିବା ନେଇ ଅଭିଯୋଗ ହୋଇଥିଲେ ମଧ୍ୟ କାହିଁକି ଏସ୍ପି ଏ କନେଷ୍ଟବଳଙ୍କୁ ସୁରକ୍ଷା ଦେଇ ନିଜର ସ୍ୱତନ୍ତ୍ର ଟିମ୍ରେ ସାମିଲ କରିଥିଲେ? ଆଉ କିଏ କିଏ ଏହି ଟଙ୍କା କାରବାରରେ ସମ୍ପୃକ୍ତ ଅଛନ୍ତି ସେ ନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ କରିବା ଜରୁରୀ ହୋଇପଡ଼ିଛି। ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସଞ୍ଜୀବ, ଇଏ ଡିଭିଏଫ୍ କନେଷ୍ଟବଳ ଲାଗୁଛି, ଏ ଘଟଣାକୁ ଦେଖିଲେ ଲାଗୁଛି ଏକାକୀ ତାଙ୍କର ଏଥିରେ ସମ୍ପୃକ୍ତି ବା ଭାଗିଦାର ନାହିଁ। କାହା ଛତ୍ରଛାୟା ତଳେ ଏଭଳି ଗୋଟେ ଅପରାଧୀୟ କାମ କରୁଥିଲେ? ଏଥିରେ କାହାର ଭାଗିଦାରୀ ଅଛି?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବେ କହିବା ଯେ ଏସ୍ପିଙ୍କ ଦ୍ୱାରା ମାଓ ମୁକାବିଲା, ନକ୍ସଲ ଗତିବିଧି ନଜର ରଖିବା ପାଇଁ ଗଠିତ ସ୍ୱତନ୍ତ୍ର ଟିମ୍ରେ ଡିଭିଏଫ୍ ଫୋର୍ସ ଭାବେ କାମ କରୁଥିଲେ। କିନ୍ତୁ ଆଜି ଯେତେବେଳେ ପେଞ୍ଜାବଳି ଗ୍ରାମର ବିଭିନ୍ନ ଗ୍ରାମବାସୀଙ୍କ ଠାରୁ ଗଞ୍ଜେଇ ଚାଷର ସୁରକ୍ଷା ଦେବା ନିମନ୍ତେ 6 ଲକ୍ଷ ଟଙ୍କା ଧରି ଆସୁଥିବା ବେଳେ ଭିଜିଲାନ୍ସ ଫାଣ୍ଡି ନିକଟସ୍ଥ କ୍ୱାର୍ଟରରୁ ତାଙ୍କୁ ଜବତ କରିବା ସହିତ ଗୋଟେ ପିସ୍ତଲ ଗୁଳି ବି ଜବତ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଗିରଫ କରି ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ସେଠୁ ତାଙ୍କୁ ତଦନ୍ତ ପରେ
ପଚରାଉଚରାରୁ କିଛି ଜଣାପଡ଼ିଲାଣି? ସଞ୍ଜୀବ, କନେଷ୍ଟବଳ କିଛି କହୁଛନ୍ତି କି ଏ ଘଟଣାକୁ ନେଇକି? କାହିଁକି ଯାଇଥିଲେ ସେଠାକୁ ଏବଂ 6 ଲକ୍ଷ ଟଙ୍କା ଆଣିକି ଆସୁଥିଲେ ନା ତାଠାରୁ ଅଧିକ ଟଙ୍କା? ଏ 6 ଲକ୍ଷ ଟଙ୍କାରେ ଭାଗ କାହାର କାହାର ଅଛି? ତାଙ୍କର ଏକାକୀ ଭାଗ ଅଛି ନା ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଭାଗ ସମ୍ପୃକ୍ତି ଅଛି?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, କହିବା ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିଶ୍ଚିତ ଛତ୍ରଛାୟା ରହିଛି ଏବଂ ଯେଭଳି ଭାବରେ ଜିଲ୍ଲାରେ ଏଭଳିଆ କେବେ ହେଇନଥିଲା, 6 ଲକ୍ଷ ଟଙ୍କାର ଜଣେ କନେଷ୍ଟବଳ ଧରିକିନା ଆସିବା, ସାହସ କରିବା ଅତି ଇଏ ବିଷୟ, ନିନ୍ଦନୀୟ ବିଷୟ। ନିଶ୍ଚିତ ଭାବେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ରହିଛି, କାରଣ ମାର୍ଚ୍ଚ ମାସରେ ଯୋଉ ଫରେଷ୍ଟ ଗାର୍ଡକୁ ଗୁଳି ହେଇଥିଲା, ସେଇ ଅଭିଯୋଗ ତାଙ୍କ ନାମରେ ହରିଶ୍ଚନ୍ଦ୍ର ସାହୁଙ୍କ ନାଁରେ ଉଠିଥିଲା। ତା ସତ୍ତ୍ୱେ କେଉଁ କାରଣ ପାଇଁ ତାଙ୍କୁ ପୁନଃ ନକ୍ସଲ ମାଓ ମୁକାବିଲା ପାଇଁ ଗଠିତ ସ୍ୱତନ୍ତ୍ର ଟିମରେ ରଖାଯାଇଥିଲା, ତା ସନ୍ଦେହକୁ ଆସୁଛି।
ଆଚ୍ଛା, ତ କନେଷ୍ଟବଳଙ୍କର ଏତେ ପୃଷ୍ଠଭୂମି ରହିଛି, ନକାରାତ୍ମକ ପୃଷ୍ଠଭୂମି ରହିଛି, ତା ସତ୍ତ୍ୱେ ତାଙ୍କୁ ସ୍ୱତନ୍ତ୍ର ଟିମ୍ରେ ସାମିଲ କରାଯାଉଛି ଏବଂ କ'ଣ କୁହାଯାଇପାରେ ଯେ କାହା ଛତ୍ରଛାୟା ତଳେ ସେମିତି କିଛି ନିର୍ଦ୍ଦିଷ୍ଟ ଉଚ୍ଚପଦସ୍ଥ ଅଧିକାରୀ ସାମ୍ନାକୁ ଆସୁଛନ୍ତି କି? ତାଙ୍କର ଏଠି ଲିଙ୍କ ସାମ୍ନାକୁ ଅଣାଯାଇପାରେ କି? ଭିଜିଲାନ୍ସ ବିଭାଗ ତାକୁ ଧରିବା ପାଇଁ, ସେ ରୁଟ୍ରେ ପହଞ୍ଚିବା ପାଇଁ କେମିତି ପ୍ରୟାସ କରୁଛି?
ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ ଯାହା ଭିଜିଲାନ୍ସ ଅଧିକାରୀଙ୍କ ସହ ଆଲୋଚନା ହଉଥିଲା, ଆମେ ତଦନ୍ତ କରୁଛୁ ଯେ କିଭଳିଆ ପରିସ୍ଥିତିରେ ସେ 6 ଲକ୍ଷ ଟଙ୍କା ଧରିକିନା ଆସିଲେ, କେଉଁମାନେ ସମ୍ପୃକ୍ତି ଅଛନ୍ତି। ନିଶ୍ଚିତ ଭାବେ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ପଡୋଶୀ ଜିଲ୍ଲାର କିଛି ଉଚ୍ଚ ପଦସ୍ଥ ଅଧିକାରୀ ଏଇ ଗଞ୍ଜେଇ ମାଫିଆ ଲିଙ୍କରେ ସମ୍ପୃକ୍ତି ଥିବାର ଅଭିଯୋଗ ଉଠୁଛି, ଯାହାକି ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ପରିସରକୁ ନେଇଛି।
ଅର୍ଥାତ୍ ଭିଜିଲାନ୍ସ ବର୍ତ୍ତମାନ ସେଇ ଚେର ପର୍ଯ୍ୟନ୍ତ ଯିବ, ସେଇ ରୁଟ୍ ପର୍ଯ୍ୟନ୍ତ ଯିବ ଯୋଉଠି ମାଷ୍ଟର ମାଇଣ୍ଡ ଭାବେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି। ଇଏ କେବଳ ମୋହରା, ଇଏ କେବଳ ମାଧ୍ୟମ ହେଉଛନ୍ତି ଏ କନେଷ୍ଟବଳ।
ହଁ, ନିଶ୍ଚିତ ଭାବେ ଭିଜିଲାନ୍ସ ତଦନ୍ତ କରୁଛି। ଠିକ ଭାବେ ତଦନ୍ତ ହେଲେ ମୂଳରୁ ଜଣା ପଡିବ ଯେ କୋଉ କୋଉମାନେ ସମ୍ପୃକ୍ତି। ଜଣେ କନେଷ୍ଟବଳ ଏତେ ସାହସ କରି 6 ଲକ୍ଷ ଟଙ୍କା ନେବାଟା, ସାହସ କରିବାଟା ନିଶ୍ଚିତ ଭାବେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ରହିଛି, ଯାହା ପ୍ରମାଣ ମିଳୁଛି, ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି।
ଇଏ ପ୍ରଥମ ଥର ଏମିତି ଧରା ପଡ଼ିଲେ।
ଟଙ୍କା ନେଇକି ଆସୁଥିବାର ନା ପୂର୍ବରୁ ଏମିତି ବହୁତ ଥର ଆଣିଛନ୍ତି ଏବଂ ପ୍ରଥମ ଥର ଆଜି ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ?
ଦେଖନ୍ତୁ ପ୍ରିୟ ରଞ୍ଜନ, ପୂର୍ବରୁ ଅନେକ ଥର ପଇସା ଆଣିଛନ୍ତି। ଦଶହରା ପୂର୍ବରୁ ବି କିଛି ଚାଷୀଙ୍କ ଠାରୁ, ଗଞ୍ଜେଇ ଚାଷୀଙ୍କ ଠାରୁ ପଇସା ଆଣିଛନ୍ତି, କିନ୍ତୁ ଭିଜିଲାନ୍ସ ବହୁତ ଦିନରୁ ତାଙ୍କୁ ଟାର୍ଗେଟ କରିଥିଲା, ଛକି ବସିଥିଲା। ଦଶହରା ସମୟରେ ଅପରେସନ କରିଥିଲେ, କିନ୍ତୁ ଫେଲର ହେଇଯାଇଥିଲା। ଆଜି ଯୋଉଟାକି ଭିଜିଲାନ୍ସ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ବାରମ୍ବାର ଯେହେତୁ ତାଙ୍କ ନାମରେ ଉଠୁଥିଲା ପଇସା ନେବାର ସଙ୍ଗୀନ ଅଭିଯୋଗ, ଆଜି ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଜଗି ରହିଥିଲା ଏବଂ 6 ଲକ୍ଷ ଟଙ୍କା ସହିତ ପିସ୍ତଲ ଏବଂ ଗୁଳିକୁ ବି ଜବତ କରିଛି। ଏବଂ ଯୋଉ ସମୟରେ ତାଙ୍କୁ ଗିରଫ କରାଗଲା ପଇସା ସହ, କ୍ୱାର୍ଟରରେ ଆଉ 2 ଜଣ ଥିଲେ, ସେମାନେ ଦୌଡ଼ିକିନା ଫେରାର ହେଇଯାଇଛନ୍ତି।
ତ ଡିଭିଏଫ୍ କନେଷ୍ଟବଲ ବର୍ତ୍ତମାନ ହେଫାଜତରେ ଅଛନ୍ତି, ତାଙ୍କୁ ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ଅର୍ଥାତ୍ ଏଇ ଯେଉଁ 6 ଲକ୍ଷ ଟଙ୍କା ନେଇକି ଆସୁଥିଲେ, ଏ ଟଙ୍କାରେ ଭାଗ କେତେ କାହାର ଅଛି ସେ ବାବଦରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପଚରାଉଚରା କରୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସଞ୍ଜୀବ ମହାକୁଲ, ବୌଦ୍ଧ ରିପୋର୍ଟର, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।